ଅନୈତିକ ସମ୍ପର୍କ ରଖିବାକୁ ବିଧବା ଭାଇବୋହୂଙ୍କୁ ବାଧ୍ୟ କରୁଥିଲେ ଦେଢ଼ଶୂର ଓ ଜମିବାଡ଼ି ସହ ବିଭିନ୍ନ ଗଣ୍ଡଗୋଳକୁ ନେଇ ଶେଷରେ ବିଧବା ଭାଇବୋହୂ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କଲେ ଦେଢ଼ଶୂରଙ୍କୁ। ବିଧବା ଭାଇବୋହୂ ତାଙ୍କ ପ୍ରେମିକଙ୍କ ସହଯୋଗରେ ନିଜ ଦେଢ଼ଶୂରଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଏଭଳି ଏକ ଘଟଣା ଘଟିଥିଲା ସିନ୍ଧେକେଲା ଥାନା ଦେଢ଼ ଗାଁରେ। ଗତ 22 ତାରିଖ ରାତି ଦେଢ଼ଗାଁର ରୁଖାଡ଼ଙ୍କ ଘରକୁ ପଶି କିଛି ଦୁର୍ବୃତ୍ତ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ପୋଲିସ ଘଟଣାର ଖବର ପାଇ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟିଟିଲାଗଡ଼ ଏସ୍ଡିପିଓ, ସିନ୍ଧେକେଲା, ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ତିଆରି ହୋଇଥିଲା। ପ୍ରଥମେ ରୁଖାଡ଼ ଥପାଙ୍କ ବିଧବା ଭାଇବୋହୂଙ୍କୁ ଅଟକ ରଖି ଅଧିକ ପଚରାଉଚରା ପରେ ସବୁ କଥା ବାହାରିଥିଲା। ବିଧବା ଭାଇବୋହୂ ଜୟନ୍ତୀ ନିଜ ପ୍ରେମିକ ସହ ମିଶି ନିଜ ଦେଢ଼ଶୂରଙ୍କୁ ସବୁଦିନ ପାଇଁ ହଟାଇବାକୁ ଯୋଜନା କରିଥିଲେ। ପ୍ରେମିକ ଗୋପାଳ ମହାନନ୍ଦ ନିଜ ଚାରିଜଣ ସହଯୋଗୀଙ୍କୁ ନେଇ ରଚାଇଥିଲା ହତ୍ୟାକାଣ୍ଡ। ତେବେ ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରି ହତ୍ୟାରେ ବ୍ୟବହାର ହୋଇଥିବା ଗୋଟିଏ ଆଇରନ୍ ରଡ୍ ଏବଂ ଦୁଇଟି ମୋବାଇଲ ଜବତ କରିଥିବା ନେଇ ସିନ୍ଧେକେଲା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ସିନ୍ଧେକେଲା ଆଇଆଇସି ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
22/12/2023ରେ ଆମର ସିନ୍ଧେକେଲା PS case number 290 under section 452, 302, 325, 120B IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା on the complaint of complainant Shrimati Rukha Thapa, wife of Rukhad Thapa of village Dedgaon, PS Sindhekela, district Balangir, ଯେଉଁଥିରେ ସେ କମ୍ପ୍ଲେନ୍ କରିଥିଲେ ଯେ ଚାରି ଜଣ ବ୍ୟକ୍ତି ଆସିକି ତାଙ୍କ ଘରକୁ ତାଙ୍କ ସ୍ୱାମୀଙ୍କ ମୁଣ୍ଡରେ ଗଭୀର ଆଘାତ କରିଥିଲେ, ତାଙ୍କୁ ପିଟାପିଟି କରିଥିଲେ, ଯଦ୍ୱାରା କି ତାଙ୍କର ମୃତ୍ୟୁବରଣ ଘଟିଛି। ଏବଂ ସେଇଥିରେ ସିନ୍ଧେକେଲା ପୁଲିସ ଇମିଡ଼ିଏଟଲି ସେଇ ସ୍ପଟକୁ ପ୍ରସ୍ଥାନ କରିକି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା ଏବଂ ରେସ୍ପେକ୍ଟେଡ଼ ବଲାଙ୍ଗୀର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଗୋଟେ ସ୍ପେଶିଆଲ ଟିମ୍ ଗଠନ ହେଇଥିଲା, ଯେଉଁଥିରେ ଏସ୍ଡିପିଓ ଟିଟଲାଗଡ଼, ଆମର ଆଇଆଇସି ସିନ୍ଧେକେଲା, ଆଇଆଇସି ଟିଟଲାଗଡ଼, ଆଇଆଇସି ବଙ୍ଗୋମୁଣ୍ଡା ଙ୍କ ସମସ୍ତେ କେସ୍ରେ ଇନଭଲ୍ଭ ହେଇଥିଲେ ସବୁ ଟିମ୍ ଗଠନ କରିକି ଏବଂ ସେଇଥିରୁ ଆମେ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। କେସ୍ର ଇନଭେଷ୍ଟିଗେସନ୍ କ୍ରମେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ। ପ୍ରଥମ ହେଉଛନ୍ତି ଶ୍ରୀମତୀ ଜୟନ୍ତୀ ଥାପା, wife of late Karuna Thapa of village Dedgaon, PS Sindhekela, district Balangir। 22/12/2023ରେ ତାଙ୍କୁ ଆରେଷ୍ଟ କରାହେଇଥିଲା। ଯିଏ ହେଉଛନ୍ତି ଏକ୍ୟୁଜ୍ର ତାଙ୍କର ନିଜ ଭାଇର ୱାଇଫ୍ ହେବେ ସେ। ତାପରେ ଅନଡେଟେଡ୍ 23/12/2023ରେ ରୂପେଶ ଏଲାଇସ୍ ଭୀମ ଛୁରା, ସନ୍ ଅଫ୍ ନୀଳ କଣ୍ଠ ଛୁରା of village Sindhekela, PS Sindhekela, district Balangir, 23/12/23ରେ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ। ଅନଡେଟେଡ୍ 25/12/23ରେ କହ୍ନିଆ ତାଣ୍ଡି, son of late Rohit Tandi of village Sindhekela, Harijanpada, PS Sindhekela, district ବଲାଙ୍ଗୀରକୁ arrest କରାହେଇଥିଲା। ଏବଂ ସେହି ଦିନ ହିଁ ଆଉ ଜଣେ ଏକ୍ୟୁଜ୍ ଓମକାର ସୁନା ଏଲାଇସ୍ ଭାଲା, son of Mahadev Suna of village Sindhekela, Harijanpada, PS Sindhekela, district Balangir, ତାଙ୍କୁ ବି ମଧ୍ୟ ଆରେଷ୍ଟ କରାହେଇଥିଲା। ଏବଂ ଆମର ଆଉ ଜଣେ ଏକ୍ୟୁଜ୍ ଯିଏ ଅଛନ୍ତି ଗୋପାଳ ମହାନନ୍ଦ, ସନ୍ ଅଫ୍ ନୟନ ମହାନନ୍ଦ, ଭିଲେଜ ବତାସରା, PS Sindhekela, ତାଙ୍କୁ ଆମେ 27/12/2023 ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କେସ୍ର ବ୍ରିଫ୍ ହେଉଛି, ଯେଉଁ ଆମର ଡିସିଜ୍ଡ ଅଛନ୍ତି ରୁଖାଡ଼ ଥାପା, ତାଙ୍କର ଏବଂ ତାଙ୍କର ଯେଉଁ ଭାଇ ବୋହୂ ଅଛନ୍ତି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା, ଯେଉଁଥିରେ କି ଆମର ଯିଏ ଅଛନ୍ତି ଜୟନ୍ତୀ ଥାପା ଏକ୍ୟୁଜ୍, ସିଏ ଏବଂ ସିଏ ଏଇ ଚାରି ଜଣଙ୍କ ସହ ମିଶିକି ତାଙ୍କର ଗୋଟେ କନସ୍ପିରେସି କରିଥିଲେ ଡିସିଜ୍ଡକୁ ହତ୍ୟା କରିବା ପାଇଁ ଏବଂ ଏଇ ହତ୍ୟାକାଣ୍ଡଟା ଘଟିଥିଲା। ଏଇଥିରେ ଆମର ସିନ୍ଧେକେଲା ପୁଲିସ ଗୋଟେ ଆଇରନ୍ ପାଇପ୍, ଯେଉଁଟାକି ୱିପନ୍ ଅଫ୍ ଅଫେନ୍ସ, ଏବଂ ଦୁଇଟା ମୋବାଇଲ ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। Thank you.
ହତ୍ୟାର କାରଣ କ'ଣ ହେଇପାରେ?
ହତ୍ୟାର ଘଟଣା କାରଣ ହେଉଛି ଡିସିଜ୍ଡ ଏବଂ ତାଙ୍କର ଯେଉଁ ଆମର ଯେ କନସ୍ପିରେସି ରଚିଥିଲେ ତାଙ୍କର ଭାଇ ବୋହୂ ଶ୍ରୀମତୀ ଜୟନ୍ତୀ ଥାପା, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା, ମେନି କାଇଣ୍ଡ ଅଫ୍ ଡିସ୍ପ୍ୟୁଟ୍। ଏଇଟା ହେଉଛି ହତ୍ୟାର କାରଣ।
କନଫରେନ୍ସଟା କ'ଣ?
ସେଇଟା ହେଉଛି ତାଙ୍କର ଯେତିକି ବର୍ତ୍ତମାନ ଯାଏ ଆମେ ଜାଣିବାକୁ ପାଉଛୁ କି ଗୋଟେ ଲଭ୍ ଟ୍ରାଇଙ୍ଗଲ ଇଏରେ ଥିଲା, ପ୍ଲସ୍ ତାଙ୍କର ଅନ୍ୟ ବି ଡିସ୍ପ୍ୟୁଟ୍ ଥିଲା, ପାରିବାରିକ ଡିସ୍ପ୍ୟୁଟ୍, ସେଇଟା ହେଉଛି।
କାହାର ମାନେ କାହା ସହିତ ଲଭ୍ ଟ୍ରାଇଙ୍ଗଲ ଥିଲା?
ଜୟନ୍ତୀ ଥାପାଙ୍କର ଆମର ଥିଲା ଗୋପାଳ ମହାନନ୍ଦଙ୍କ ସହ ଲଭ୍ ଟ୍ରାଇଙ୍ଗଲ, ଲଭ୍ ତାଙ୍କର ଥିଲା, ତାଙ୍କର ସମ୍ପର୍କ ଥିଲା, ଯାହା ବର୍ତ୍ତମାନ ତଦନ୍ତ ଯାଏଁ ଏବେ ଯାଏଁ ଆମେ ଜାଣିବାକୁ ପାଇଛୁ।
ସେ ଦୁଇ ଜଣ ତ ଲଭ୍ କଲେ, ପୁଣି ଇଏ ତାକୁ ହତ୍ୟା କରିବାର ଉଦ୍ଦେଶ୍ୟ କ'ଣ?
ଯେଉଁ ଆମର ଡିସିଜ୍ଡ ଅଛନ୍ତି, ଡିସିଜ୍ଡଙ୍କର ଜୟନ୍ତୀ ଥାପା ସହ ଡିସ୍ପ୍ୟୁଟ୍ ଥିଲା। ସେ ବହୁତ ଜଣେ ତାଙ୍କର ସେକ୍ସୁଆଲ ଅପିଲ ମଧ୍ୟ ତାଙ୍କୁ କରିଥିଲେ, ଯେଉଁଥିରେ ଜୟନ୍ତୀ ଥାପା ସବୁବେଳେ ମନା କରୁଥିଲେ। ତ ସେଇଥିପାଇଁ ସେଇଟା ହେଉଛି ଡିସ୍ପ୍ୟୁଟ୍।
ଦୁଇ ଜଣ ଯେଉଁ ସମ୍ପର୍କ କହିବେ, ଯିଏ ମରିଛନ୍ତି ଆଉ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଏମାନେ ହେଉଛନ୍ତି ତାଙ୍କର ଭାଇ ବୋହୂ ଓ ସେ ଦେଢ଼ଶୁର। ଦେଢ଼ଶୁର ଭାଇ ବୋହୂ କ'ଣ ସମ୍ପର୍କ ଥିଲା?
ସେଇଟା ତାଙ୍କର ବିଭିନ୍ନ ଅନ୍ୟ ପ୍ରକାର ଜମିବାଡ଼ି ଡିସ୍ପ୍ୟୁଟ୍ ମଧ୍ୟ ଥିଲା ଏବଂ ଯେତିକି ବର୍ତ୍ତମାନ ତଦନ୍ତ ଯାଏଁ ଆମର ଜଣାପଡ଼ିଛି, ସେ ବହୁତ ଥର ତାଙ୍କର ସେକ୍ସୁଆଲ ଅପିଲ ମଧ୍ୟ କରିଥିଲେ। ସେଇଟା ହେଉଛି ମେନ୍ ରିଜନ୍।
ଆଉ ଯାହା ଅଭିଯୋଗ ଅଛି କି ଯିଏ ଅଭିଯୁକ୍ତ ସେ ପାଖାପାଖି ଗୋଟେ ସୁପାରି କିଲର 4-5 ଜଣ ଦେଇ 30,000 ଟଙ୍କା, ଯାହା ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନା ହେଉଛି। ଇଏ ଦିଗରେ ପୁଲିସ ତଦନ୍ତ କରିଛି?
ଆମେ ଆଜି ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆମର ଯାହା ଏବେ ଇନଭେଷ୍ଟିଗେସନ୍ ଅନ୍ ଅଛି, ଯଦି ଇନଭେଷ୍ଟିଗେସନରେ ଆସିଲା, ଆମେ ସେଇଟା ଆମର କେସ୍ ଡକୁମେଣ୍ଟସରେ ଡକୁମେଣ୍ଟେସନ୍ କରିବୁ।
ସେମାନେ ହତ୍ୟା କଲେ କେମିତି?
ସେମାନେ ଚାରିଜଣ ତାଙ୍କର, ଯେମିତି ମୁଁ କହିଲି, ଏଇଟା ଗୋଟେ କନସ୍ପିରେସି। କନସ୍ପିରେସିରେ ସେ ଯିଏ ଆମର ଅଛନ୍ତି ଗୋପାଳ ମହାନନ୍ଦ, ସେ ରାୟପୁରରେ ରୁହନ୍ତି। ସେ ରାୟପୁରରୁ ସେଦିନ ଆସିଛନ୍ତି ଏଇଠି ସିନ୍ଧେକେଲାରେ। ଆଉ ତିନି ଜଣଙ୍କୁ ସେମାନେ ଯେଉଁ ମୁଁ କହିଲି ଏକ୍ୟୁଜ୍ ଅଛନ୍ତି ଆମର ଭୀମ ଛୁରା, କହ୍ନିଆ ତାଣ୍ଡି, ଓମକାର ସୁନା, ୟାଙ୍କ ସହ ଗୋଟେ କନସ୍ପିରେସି କରିକି ଏ ଯେଉଁ ଆପଣ ଦେଖୁଛନ୍ତି ୱେପନ୍ ଅଫ୍ ଅଫେନ୍ସ, ସେମାନେ ଏଇଠୁ ନେଇକି ଯାଇଛନ୍ତି ଏବଂ ଏଇଥିରେ ହତ୍ୟା କରିଛନ୍ତି।
ସମୁଦାୟ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ପାଞ୍ଚ ଜଣଙ୍କୁ।
ମ୍ୟାଡ଼ାମ୍, ଖାଲି ଏଇ ରଡ଼୍ରେ ପିଟା ହେଇଛି କି ଆଉ କିଛି ବ୍ୟବହାର କରାହେଇଛି?
ଆମର ଏବେ ଯାଏଁ ତଦନ୍ତରେ ଆମେ ରଡ଼୍ ପାଇଛୁ। ଯଦି ନେକ୍ସଟ ଆମ ତଦନ୍ତରେ ଆଉ ଯଦି କିଛି ଆସିବ ଆମର ଇନଭେଷ୍ଟିଗେସନରେ, ଇଣ୍ଟରୋଗେସନରେ, ଆମେ ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜଣେଇବୁ।
ବୋତଲ ବାଡ଼େଇ
ଆଜ୍ଞା?
ବୋତଲରେ ମାରିଥିଲେ ଯାହା।
ଏବେ ଯାଏଁ କିଛି ଆସିନି। ଯଦି ପିଏମ୍ ରିପୋର୍ଟରେ ଆସିବ, ଯଦି କିଛି ଗ୍ଲାସ୍ର ଇଏ ଆସିଛି କି କ'ଣ, ଆମେ ସେଇଟା ବି ଫର୍ଦର ଇନଭେଷ୍ଟିଗେସନରେ ଆସିବ। ବର୍ତ୍ତମାନ ତଦନ୍ତ ଯାଏ ଆମକୁ ଏଇଟା ୱେପନ୍ ଅଫ୍ ଅଫେନ୍ସ ମିଳିଛି।
ମ୍ୟାଡ଼ାମ୍, ମୁଥ ମରା ହେଇଥିବା ଭଳିଆ ସେ ଫଟୋ ଚିତ୍ରରୁ ଯାହା ଜଣାପଡ଼ୁଛି, ବାରମ୍ବାର ମୁଥ ମରା ହେଇଥିବା ଭଳିଆ ଜଣାପଡ଼ୁଛି।
ନା, ଯେମିତି ମୁଁ କହିଲି, ଆମର ଇନଭେଷ୍ଟିଗେସନ ତ ଚାଲିଛି ଏବେ। ଇନଭେଷ୍ଟିଗେସନରେ ଯାହା ବି ଆସିବ, ଆମେ ସେଇଟା ନେବୁ ଏବଂ ଫର୍ଦର ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। Thank you.
Madam.
ଗୋଟେ ସରକାରୀ ଚାକିରି କରୁଥିଲେ, ସେଥିରେ ପୋଲିସ ତଦନ୍ତ କରିଛି ତ? ଯେହେତୁ ମିଶନ ଶକ୍ତିର ଗୋଟେ ପ୍ରକାର ଯେଉଁ ସଂସ୍ଥା ଅଛି, ସେ ଚାକିରି କରୁଥିଲେ, ସେଟା ଆପଣ ନଲେଜ ଅଛି?
ହଁ, ସେଇଟା ସେ ତାଙ୍କୁ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଦେଲେ କି ସେଇଠି ସେ ଚାକିରି କରୁଛନ୍ତି ବୋଲିକି। ଚାକିରି ତେଣୁ ସେ
CRP, CRP.
CRP mission ଶକ୍ତିରେ ସେଇଠି ଅଛନ୍ତି।
ମ୍ୟାଡ଼ାମ୍, ଆମେ କହିପାରିବା କି ଯେ ଏଇଟା ଗୋଟେ ପ୍ରେମ ସମ୍ପର୍କ, ମାନେ ଭାଇ ବୋହୂର ପ୍ରେମ ସମ୍ପର୍କ ଯୋଗୁଁ ଦେଢ଼ଶୁରର ଜୀବନ ଗଲା, ଏମିତି କହିପାରିବା କି?
ହଁ, ସେ କାଇଣ୍ଡ ଅଫ୍।
କାହିଁକି ନା ତାର ପ୍ରେମ, ସେ ଯେଉଁ ପ୍ରେମିକ ସହିତ ଇଏ ଥିଲା ଦେଢ଼ଶୁର।